ସେକ୍ସପିୟର, ଆଉ ଗୋଟେ କଥା କହିବି, ହୁଏତ ଆପଣ ଭଲ ଭାବେ ବୁଝେଇ ଦେଇପାରିବେ। ଗେହନା ବଶିଷ୍ଠଙ୍କ କଥା କୁହାଯାଉଛି, ତାଙ୍କୁ ମଧ୍ୟ ଆଜି ଜେରା କରାଯିବ। ସେ ଯଦିଓ ରାଜ କୁନ୍ଦ୍ରାକୁ ସପୋର୍ଟ କରୁଛନ୍ତି, ସେ କହୁଛନ୍ତି ବୋଲ୍ଡ ସିନ୍ ଥିଲା କିନ୍ତୁ ପର୍ନ ନଥିଲା, ସଫ୍ଟ ପର୍ନ କଥା ମଧ୍ୟ ଉଠାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ ଆକ୍ଟ୍ରେସମାନଙ୍କ ନାଁ ଆସୁଛି, ଯେଉଁ ନଅ ଜଣଙ୍କୁ ଜେରା କରାଯିବା କଥା ହେଉଛି ରାଜ କୁନ୍ଦ୍ରାଙ୍କ ସମେତ, ପ୍ରକୃତରେ ସେମାନେ ଜାଣିନଥାନ୍ତି? ସମସ୍ତଙ୍କ ଅଜାଣତରେ ଏଭଳି ମୁଭି ହୁଏ ନା ଅଳ୍ପ ବହୁତ ସେମାନଙ୍କ ନଲେଜରେ ମଧ୍ୟ ଥାଏ? ଯେହେତୁ ସେମାନେ ମଧ୍ୟ ଚାହାନ୍ତି ଆଗକୁ ବଢ଼ିବେ, ତାଙ୍କୁ ଟଙ୍କା ଦରକାର, ସେମାନେ ମଧ୍ୟ ଫିଲ୍ମ ଇଣ୍ଡଷ୍ଟ୍ରିରେ ନାଁ କମେଇବେ, କିଛି ତ ଗୋଟେ ମାଧ୍ୟମ ଦରକାର।
ଦେଖନ୍ତୁ, ଆପଣ ଯଦି ପୁନମ ପାଣ୍ଡେର କେସ୍ ନେବେ, ପୁନମ ପାଣ୍ଡେ ବହୁତ ଆଗରୁ ବୋଲ୍ଡ ସିନ୍ସ କରି ଆସିଛନ୍ତି। 2011ରେ ସେ ଷ୍ଟେଟମେଣ୍ଟ ଦେଇଥିଲେ, ଯଦି ଇଣ୍ଡିଆ ୱାର୍ଲଡ କପ୍ ଜିତିବ ମୁଁ ଷ୍ଟ୍ରିପ୍ କରିବି। ଶର୍ଲିନ ଚୋପ୍ରା ବହୁତ ଆଗରୁ ବୋଲ୍ଡ ଫିଲ୍ମସ, ଅଡଲ୍ଟ ଫିଲ୍ମସ କରିଛନ୍ତି। ସେଥିପାଇଁ ମୋ ମତରେ ରେପ୍ ୱେପ୍, ଫୋର୍ସ ସେକ୍ସ ସେଟ୍ରେ କେବେ ହୁଏ ନା। ସମସ୍ତଙ୍କୁ ଜଣା ଥାଏ। ସ୍କ୍ରିପ୍ଟ ଦିଆଯାଏ, ଆମେ ଆମ ଡାଇଲଗ୍ସ ଥାଏ, ଆମେ ରିହର୍ସାଲ କରୁ। ଆଉ ଯଦି କୋଉ ଆକ୍ଟର ଅନକମ୍ଫର୍ଟେବଲ, ସ୍ପେଶାଲି ଗର୍ଲସ, ତାଙ୍କୁ ଜାଣିତି ହିଁ ହୁଏ। ମୁଁ ଆଜି ଯାଏଁ କୋଉ ସେଟ୍ରେ ଦେଖିନି ଯେ କୋଉ ଝିଅକୁ ଫୋର୍ସ କରାହଉଛି। ନୋ, କ୍ୟୁଁକି ସେଟ୍ରେ ବହୁତ ଲୋକ ଥାନ୍ତି, ଫିମେଲ୍ସ ମଧ୍ୟ ଥାନ୍ତି, ମେକଅପ୍ ଆର୍ଟିଷ୍ଟ, ଡିଜାଇନର୍ସ, କ୍ରୁ ଥାଏ, technical staff, spot boys. Force କୋଉଠି ହୁଏ ନା।
ବଟ୍ ସେମାନେ କ'ଣ ଜାଣିଥାନ୍ତି କି ସେକ୍ସପିୟର, ଯେତେବେଳେ କଣ୍ଟ୍ରାକ୍ଟ ସାଇନ୍ କରନ୍ତି ସେମାନେ ପ୍ରକୃତରେ ସେମାନେ ଜାଣିଥାନ୍ତି ସେମାନେ?
ସେଇଟା ମୁଁ କହିବା Of course, ଦେଖ, Hot Shots ନା brand itself is a bold content app. Hot Shots first app ଯିଏ OTT ରେ bold films ନେଇକି ଆସିଛି। Of course, Balaji, Alt Balaji ଅଛି, ଆଗରୁ ଅଛି Netflix, Amazon, କିନ୍ତୁ ସମସ୍ତଙ୍କୁ ଜଣା Hot Shots ରେ କୋଉ ଟାଇପ କଣ୍ଟେଣ୍ଟ ହୁଏ। ଯୋଉ ଯୋଉ ଆର୍ଟିଷ୍ଟ ମାନେ ଏଠାରେ ଆସୋସିଏଟ ହେଇଛନ୍ତି ତାଙ୍କୁ ଜଣା ଥାଏ।